ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟପ୍ରକାଶ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ସତ୍ୟ କନଷ୍ଟ୍ରକ୍ସନ୍ ଚ୍ୟାନେଲକୁ। ଘରକୁ ସୁନ୍ଦର ଦେଖାଯିବା ପାଇଁ ଆମେ କଷ୍ଟଲିରୁ କଷ୍ଟଲି ପେଣ୍ଟ ୟୁଜ୍ କରୁ, ଭଲ କ୍ୱାଲିଟିର ଟାଇଲ୍ ଲଗାଉ, ତା ସହିତ ସୁନ୍ଦର ସୁନ୍ଦର ଫର୍ଣ୍ଣିଚର ବି ଆଡ଼୍ କରୁ। ବଟ୍ ଏସବୁ ପରେ ବି ଗୋଟେ ଜିନିଷର କମି ରହିଯାଏ, ସେ ହେଲା ଫଲ୍ ସିଲିଂ। ବିନା ଫଲ୍ ସିଲିଂରେ ଆପଣଙ୍କ ଘର ଏତେ ସୁନ୍ଦର ଆଉ ଏନହାନ୍ସ ହେଇକି ଦେଖାଯାଏନି। ସେଇଥିପାଇଁ ଘରେ ଫଲ୍ ସିଲିଂ କଲେ ରାତି ହଉ ବା ଦିନ ଆପଣଙ୍କ ଘର ଭିତର ଦେଖିବାକୁ ବହୁତ ହି ସୁନ୍ଦର ଆଉ ଲକ୍ଜରିୟସ୍ ଫିଲ୍ ହୁଏ। ବଟ୍ ଏଇ ଫଲ୍ ସିଲିଂ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ, ଏଇ ଭିଡ଼ିଓରେ ଡିଟେଲରେ ଜାଣିବା, ଯାହାଦ୍ୱାରା ଆପଣଙ୍କୁ ନର୍ମାଲ ଆଇଡ଼ିଆ ଆସିଯିବ କି ଘରେ ଫଲ୍ ସିଲିଂ କଲେ କେତେ ଟଙ୍କା ଖର୍ଚ୍ଚ ହେବ। ସୋ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭୁବନେଶ୍ୱର ଲୋକେସନରେ ଆଫୋର୍ଡେବଲ୍ ପ୍ରାଇସ୍ରେ ୱିଥ୍ ପ୍ରପର ପ୍ଲାନିଂ ସହିତ, ମାଲ ମେଟେରିଆଲ ସହିତ ଯଦି ଘର କରିବାକୁ ଚାହୁଁଛନ୍ତି, ଓନ୍ଲି ଫର୍ ଭୁବନେଶ୍ୱର ଲୋକେସନରେ ଆପଣ ଆମକୁ ଯୋଗାଯୋଗ କରିପାରିବେ। ସୋ ଭିଡ଼ିଓ ଆଡ଼କୁ ଯଦି ଆସିବା, ଫଲ୍ ସିଲିଂର କଷ୍ଟ ଡିପେଣ୍ଡ କରେ ଆପଣ କେଉଁ ଟାଇପ୍ର ଫଲ୍ ସିଲିଂ ଆପଣ ବ୍ୟବହାର କରୁଛନ୍ତି ଆପଣଙ୍କ ଘରେ। ଫଲ୍ ସିଲିଂ ବେସିକାଲି ବହୁତ ସାରା ଟାଇପ୍ର ଥାଏ, ଯେମିତିକି POP false ceiling, wooden false ceiling, gypsum false ceiling, metal false ceiling, PVC false ceiling, glass false ceiling, ଆହୁରି ବି ଅନ୍ୟାନ୍ୟ ଅନ୍ୟାନ୍ୟ ଅଛି। ବଟ୍ ଏତେ ସାରା ଫଲ୍ ସିଲିଂ ଟାଇପ୍ ଭିତରୁ ନର୍ମାଲି ଘରମାନଙ୍କରେ ଦୁଇଟି ଟାଇପ୍ର ଫଲ୍ ସିଲିଂ କରାଯାଏ। ବାକି ସବୁ commercial area, corporate area, hospital, college, school ଏରିଆରେ ବ୍ୟବହାର କରାଯାଏ। ବଟ୍ ଯେଉଁ ଘରେ ଯେଉଁ ଦୁଇଟି ବ୍ୟବହାର କରାଯାଏ, ମୁଁ ତାକୁ କହିବାକୁ ଯାଉଛି। ଯଦି ଆପଣ ଫଲ୍ ସିଲିଂର କଷ୍ଟ ବାହାର କରିବାକୁ ଚାହୁଁଛନ୍ତି, ଦୁଇଟା ଜିନିଷ ଜାଣିବା ନିହାତି ଆବଶ୍ୟକ। ଫାର୍ଷ୍ଟ ହେଲା ଫଲ୍ ସିଲିଂର ପର୍ ସ୍କୋୟାର ଫିଟ୍ କଷ୍ଟ, ମାନେ ଫଲ୍ ସିଲିଂ କିଣିବା ପାଇଁ ମାନେ ଯେଉଁ ଇନଷ୍ଟଲ୍ ବଗେରା କରିବା ପାଇଁ ପର୍ ସ୍କୋୟାର ଫିଟ୍ କେତେ ଟଙ୍କା ଖର୍ଚ୍ଚ ହେଉଛି। ସେକେଣ୍ଡ, ଆପଣଙ୍କ ରୁମ୍ର ଏରିଆ କେତେ ଅଛି, ତାକୁ ଆପଣ ମାପିକି ରଖିବେ। ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିବା ଦ୍ୱାରା ଆପଣଙ୍କ ଫଲ୍ ସିଲିଂରେ କେତେ ଟଙ୍କା ଖର୍ଚ୍ଚ ହେବ, ଟୋଟାଲ୍ ଆପଣଙ୍କର ଏଷ୍ଟିମେସନ୍ ବାହାରିଯିବ। ଫାର୍ଷ୍ଟ ହେଲା ପିଓପି ଫଲ୍ ସିଲିଂ। ଏଇ ଫଲ୍ ସିଲିଂକୁ ପ୍ରାୟ ଘରମାନଙ୍କରେ କରାଯାଏ, ବଟ୍ ଏଥିରେ ଖର୍ଚ୍ଚ ଟିକେ ଅଧିକ ଆସେ, ସମୟ ବି ଅଧିକ ଲାଗେ। ଏଥିରେ ବହୁତ ଡିଜାଇନ୍ ମଧ୍ୟ ବି ଆଭେଲେବୁଲ୍ ଅଛି, ବଟ୍ ଘର ପାଇଁ ଦେଖିବାକୁ ସୁନ୍ଦର ଲାଗେ। ବାକି ପିଓପି ଫଲ୍ ସିଲିଂର ମାର୍କେଟରେ 100 ଟଙ୍କାରୁ 120 ଟଙ୍କା ପର୍ ସ୍କୋୟାର ଫିଟ୍ ପର୍ଯ୍ୟନ୍ତ ମାର୍କେଟରେ ଚାଲିଛି। ଇଜି ହେବା ପାଇଁ ମୁଁ ଗୋଟେ 10 ବାଇ 10 ରୁମ୍ର ଏକ୍ଜାମ୍ପଲ୍ ଦେବି, ଯାହାଦ୍ୱାରା ଆପଣ ଟେଣ୍ଟେଟିଭ୍ ଆଇଡ଼ିଆ ଆସିଯିବ କି କେତେ ଟଙ୍କା ଖର୍ଚ୍ଚ ହେବ। ଆପଣଙ୍କ ରୁମ୍ର ସାଇଜ୍ ୟାଠୁ ଛୋଟ ବଡ଼ ହେଇଥିଲେ ମଧ୍ୟ ଆପଣଙ୍କୁ ନର୍ମାଲ ଆଇଡ଼ିଆ ଆସିଯିବ କି ଘରେ ଫଲ୍ ସିଲିଂ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ। ସୋ 10 ଇଣ୍ଟୁ 10 ମାନେ 100 ସ୍କୋୟାର ଫୁଟ୍ର ଆମର ଫଲ୍ ସିଲିଂର ଏରିଆ ହେଇଗଲା, ମାନେ ଛାତ ଯେଉଁ ସିଲିଂର ଏରିଆ 100 ସ୍କୋୟାର ଫିଟ୍ର ବାହାରିଗଲା। ଆଭରେଜ୍ ପିଓପି ସିଲିଂର କଷ୍ଟ ଆପଣ ମାର୍କେଟରେ 120 ଟଙ୍କା, ମାନେ 100ରୁ 120 ଟଙ୍କା ଭିତରେ ଆପଣଙ୍କର କଷ୍ଟ ଆସୁଛି। ତ 100 ସ୍କୋୟାର ଫୁଟ୍ ଆମର ସିଲିଂ ଏରିଆ ଆଭରେଜ୍ ଆମେ ନେଇକି ଯିବା ଇଣ୍ଟୁ 120, ମାନେ ଯେଉଁଟା ଆମର ପିଓପି ଫଲ୍ ସିଲିଂ କରିବାକୁ ଖର୍ଚ୍ଚ ହୁଏ। ତ 100 ହେଲା ସିଲିଂ ଏରିଆ, 120 ଆମର ଫଲ୍ ସିଲିଂ, ପିଓପି ଫଲ୍ ସିଲିଂର କଷ୍ଟ ଇକ୍ୱାଲ୍ସ ଟୁ ଆମର 12,000 ଟଙ୍କା ଆସିବ। ଯଦି 10 ବାଇ 10 ରୁମ୍ରେ ଆମେ ପିଓପି ଫଲ୍ ସିଲିଂ କରିବା, ତାହେଲେ 12,000 ଟଙ୍କା ଖର୍ଚ୍ଚ ହେବ। ଆପଣଙ୍କର ରୁମ୍ ୟାଠୁ ଛୋଟ କି ବଡ଼ ହେଇଥିଲେ ମଧ୍ୟ ତାର ଏରିଆ ବାହାର କରିକି 120ରେ ମଲ୍ଟିପ୍ଲାଏ କରିଦେଲେ ଆପଣଙ୍କର ଫଲ୍ ସିଲିଂର କଷ୍ଟ ବାହାରିଯିବ। ସେକେଣ୍ଡ ଫଲ୍ ସିଲିଂ ଟାଇପ୍ ହେଲା ଜିପ୍ସମ୍ ବୋର୍ଡ ଫଲ୍ ସିଲିଂ। ଏହି ଫଲ୍ ସିଲିଂକୁ ଇନଷ୍ଟଲ୍ କରିବା ବହୁତ ଇଜି, କମ୍ ସମୟ ବି ଲାଗେ, କଷ୍ଟ ପିଓପି ସିଲିଂ କମ୍ପେୟାରରେ କମ୍ ପଡ଼େ। ଜିପ୍ସମ୍ ଫଲ୍ ସିଲିଂର କଷ୍ଟ ମାର୍କେଟରେ 90 ଟଙ୍କା ପର୍ ସ୍କୋୟାର ଫିଟ୍ ଚାଲିଛି। ତ ଆମର ସିଲିଂର ଏରିଆ ହେଲା 10 ଇଣ୍ଟୁ 10, ମାନେ 100 ସ୍କୋୟାର ଫୁଟ୍ର ଆମର 100 ସ୍କୋୟାର ଫୁଟ୍ର ଆପଣଙ୍କର ସିଲିଂର ଏରିଆ। ଜିପ୍ସମ୍ ଫଲ୍ ସିଲିଂର କଷ୍ଟ ମାର୍କେଟରେ 90 ଟଙ୍କା ପର୍ ସ୍କୋୟାର ଫିଟ୍ ଚାଲିଛି। ତ 100 ଇଣ୍ଟୁ 90, 100 ହେଲା ସିଲିଂର ଏରିଆ, 90 ଟଙ୍କା ହେଲା ଆମର ଜିପ୍ସମ୍ ଫଲ୍ ସିଲିଂର କଷ୍ଟ। ତ 100 ଇଣ୍ଟୁ 90 ଇକ୍ୱାଲ୍ସ ଆମର 9000 ଟଙ୍କା ଆସିବ। ସୋ 10 ବାଇ 10 ରୁମ୍ରେ ଯଦି ଆମେ ଜିପ୍ସମ୍ ଫଲ୍ ସିଲିଂ କରିବା, 9000 ଟଙ୍କା ଖର୍ଚ୍ଚ ଆସିବ। ଯେମିତିକି ଭିଡ଼ିଓରେ ଆମେ ଜାଣିଲେ, ପିଓପି ଫଲ୍ ସିଲିଂ କରିବା ପାଇଁ 12,000 ଟଙ୍କା ଖର୍ଚ୍ଚ ହୁଏ, ଜିପ୍ସମ୍ ଫଲ୍ ସିଲିଂ କରିବା ପାଇଁ 9000 ଟଙ୍କା ଖର୍ଚ୍ଚ ହୁଏ, ମାନେ 10 ବାଇ 10 ରୁମ୍ରେ। ସେମିତି ଆପଣଙ୍କ 12 ବାଇ 12 ରୁମ୍ ଯଦି ହେଇଥିବ, ତ ସେଇ ହିସାବରେ ଆପଣ 12 12 କରିକି ଆପଣ କାଲକୁଲେସନ୍ କରିଦେଲେ ଆପଣଙ୍କୁ 120ରେ ଯଦି ପିଓପି କରିବେ 120ରେ ମଲ୍ଟିପ୍ଲାଏ କରିବେ, ଆଉ ଯଦି ଆପଣ ଜିପ୍ସମ୍ କରିବେ 90ରେ ମଲ୍ଟିପ୍ଲାଏ କରିଦେବେ। ଜାଣିଗଲେ? ତ ମୋ ସଜେସନ୍ ମୁଁ ଆପଣ ଯଦି କହିବି, ଆପଣଙ୍କ ଘରେ ଜିପ୍ସମ୍ ଫଲ୍ ସିଲିଂ କରିବା ବେଟର୍ ହେବ, because କମ୍ ସମୟରେ ବି ହେଇଯିବ, କମ୍ ଖର୍ଚ୍ଚ ବି ହେବ, ଘର ଭିତର ଗୋଟେ ଲକ୍ଜରିୟସ୍ ଲୁକ୍ ବି ଦେବ, ଇଜି ଟୁ ଇନଷ୍ଟଲ୍ ବି, ଜଲ୍ଦି ସମୟରେ କମ୍ ସମୟରେ ଲାଗିଯିବ। ତ ଆଉ କ'ଣ ଦରକାର? ଆଉ ହଁ, ଫଲ୍ ସିଲିଂ କଷ୍ଟ ଯେତେକ ସବୁ ମୁଁ ଆଡ଼୍ କରିଛି, ଆ ଦେହରେ ଲାଇଟିଂ କଷ୍ଟ ଆଡ଼୍ ହେଇନି। ସେଇଟା ଡିପେଣ୍ଡ କରେ ଆପଣ କେଉଁ ଟାଇପ୍ର ଲାଇଟ୍ ଲଗେଇବେ, ତାପରେ ଗୋଟେ ଡିପେଣ୍ଡ କରେ। ସେ ମୁଁ ଆଭରେଜ୍ କହିଦେଲି କେତେ ଟଙ୍କା ଖର୍ଚ୍ଚ ଆପଣଙ୍କର ଆସିଯିବ। ତ ଆପଣଙ୍କ ଘରେ କେଉଁ ଟାଇପ୍ର ଫଲ୍ ସିଲିଂ କରିବେ ବା ଆପଣ ଏବେ କରେଣ୍ଟଲି କେଉଁ ଫଲ୍ ସିଲିଂ ଆପଣଙ୍କ ଘରେ ଷ୍ଟିଲ୍ କରିଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଆପଣ ଭୁଲି ଯାଉଛନ୍ତି। ଆଉ ଭୁବନେଶ୍ୱର ଲୋକେସନରେ ଆପଣଙ୍କ ଘରର କନଷ୍ଟ୍ରକ୍ସନ୍ ପ୍ରପର ପ୍ଲାନିଂ ସହିତ, ଏଲିଭେସନ୍ ସହିତ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ ଯଦି କରିବାକୁ ଚାହୁଁଛନ୍ତି, ଆପଣ ଆମକୁ ଯୋଗାଯୋଗ କରିପାରିବେ। ସୋ ଭିଉର୍ସ, ଜୟ ଜଗନ୍ନାଥ। Thank you, viewers.